ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସକୁ କଳା ଦିବସ ଭାବେ ପାଳିଲେ ମୟୂରଭଞ୍ଜ ଜିଲ୍ଲା ମହିଳା କଂଗ୍ରେସ। ଯେଉଁ ଦେଶରେ ମହିଳାମାନେ ଅସୁରକ୍ଷିତ, ସେମାନେ ବିଚ୍ ରାସ୍ତାରେ ହତ୍ୟା, ଦୁଷ୍କର୍ମ, ଲୁଣ୍ଠନ ଆଦିର ଶିକାର ହୋଇଆସୁଛନ୍ତି। ରାତିରେ ଘରୁ ପଦାକୁ ଗୋଡ଼ କାଢ଼ିବା ତ ଦୂରର କଥା, ଦିନରେ ନିଜକୁ ନିରାପଦ ମଣୁନାହାନ୍ତି। ଗୋଟିଏ ପଟେ ଅହେତୁକ ବୃଦ୍ଧି ପାଉଥିବା ଦରଦାମର କଷାଘାତରେ ଜର୍ଜରିତ, ଅନ୍ୟପଟେ ସୁରକ୍ଷାକୁ ନେଇ ଆଜି ଗୃହିଣୀମାନେ ତ୍ରାହି ତ୍ରାହି ଡାକ ଦେଲେଣି। ବର୍ତ୍ତମାନ ରନ୍ଧନ ଗ୍ୟାସ୍ ମୂଲ୍ୟ 861 ପାର, ସୋରିଷ ତେଲ 180, ପିଆଜ କିଲୋ 50 ଟଙ୍କା। ଏପରି ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି ଓ ସରକାର ମୂଲ୍ୟ ବୃଦ୍ଧି ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ଏଣୁ ରନ୍ଧନ ଗ୍ୟାସ୍, ଖାଇବା ତେଲ, ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ଅହେତୁକ ବୃଦ୍ଧି, ନାରୀ ନିର୍ଯାତନା, ବଳାତ୍କାର, ହତ୍ୟା ଓ ଅପହରଣ ବିରୋଧରେ କଳା ଦିବସ ରୂପେ ପାଳନ କରାଯାଇଛି। ସେହିପରି କ୍ଷମତାସୀନ ବିଜୁ ଜନତା ଦଳର ମହିଳା ସଂଗଠନ ପକ୍ଷରୁ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି ଏହି ମହିଳା ଆନ୍ତର୍ଜାତୀୟ ଦିବସ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରହଣ କରିଆସିଥିବା ସଫଳ ଯୋଜନାକୁ ନେଇ ଜୟ ଜୟକାର କରୁଛନ୍ତି ଦଳୀୟ ମହିଳା ନେତ୍ରୀମାନେ। ମୟୂରଭଞ୍ଜରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।